ଗୋଛା ଗାଁର ମାଣ୍ଡିଆ, ହରଡ଼ ଓ ବିରି ଚାଷ ବୁଲି ଦେଖିଲେ କେନ୍ଦ୍ରୀୟ ସଚିବ। ଗଞ୍ଜାମ ସୋରଡ଼ା ବ୍ଲକର ଗୋଛା ଗ୍ରାମ ପଞ୍ଚାୟତରେ ଗଲା ଅନେକ ବର୍ଷ ହେବ ଲୋକେ ଧାନ ଚାଷକୁ ପଛରେ ପକାଇ ମାଣ୍ଡିଆ, ବିରି ଓ ହରଡ଼ ଚାଷ କରିଆସୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ପ୍ରୋତ୍ସାହନ ମିଳୁଥିବା ହେତୁ ଚାଷୀମାନେ ବେଶ୍ ଖୁସିର ସହ ଏହି ସବୁ ଚାଷ କରୁଥିବା ବେଳେ ଆଜି ସେହି ଚାଷକୁ ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ସଚିବ ଆସିଥିବାର ଖବର ମିଳିଛି। ପ୍ରଥମେ କେନ୍ଦ୍ରୀୟ ସହକାରୀ ସଚିବ ଡିଆରଡି ପାଟଣା ଡକ୍ଟର ଅରୁଣ କୁମାର ଦିନ 11 ଘଣ୍ଟା ସମୟରେ ପହଞ୍ଚି ସୋରଡ଼ା କୃଷି ବିଭାଗର ନେତୃତ୍ୱରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ସବୁ ଚାଷ ଦେଖିବା ପରେ ସଚିବ ଖୁସି ବ୍ୟକ୍ତ କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ, ସୋରଡ଼ା ବ୍ଲକ କୃଷି ଅଧିକାରୀ ରାଜକିଶୋର ସ୍ୱାଇଁ, ସହକାରୀ କୃଷି ଅଧିକାରୀ ସବିତା ସୋରେନ, ଭଞ୍ଜନଗରର କୃଷି ବୈଜ୍ଞାନିକ ସନ୍ତୋଷ ସାମନ୍ତରାୟ, କୃଷି ବୈଜ୍ଞାନିକ ପ୍ରମୋଦ ପଣ୍ଡା, କୃଷି ଗ୍ରାମ ସେବକ ପତିତ କୁମାର ନାୟକ, କୃଷି ଗ୍ରାମ ସେବକ ଅବଧ୍ୟ ପ୍ରଧାନ, କୃଷି ଗ୍ରାମ ସେବକ ଡି ରବୀନ୍ଦ୍ର, ସିଆରସି ମନୋଜ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସଚିବଙ୍କୁ ଚାଷ ବିଷୟରେ ସଠିକ ଭାବେ ବର୍ଣ୍ଣନା କରିଥିଲେ। ସୋରଡ଼ାରୁ ହରେକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।